ମିଳୁନି ବାଲି, ନିର୍ମାଣ କାର୍ଯ୍ୟ ବନ୍ଦ। ବାଲି ଚୋରା ଚାଲାଣ ଉପରେ ଛାଟ ପଡ଼ିବା ପରେ ବାଲି ମିଳୁନି। ଯଦି ମିଳୁଛି ତାହା ସାମାନ୍ୟ ଦରଠାରୁ 3 ଗୁଣା ଅଧିକ, ଯାହାଫଳରେ ଉଭୟ ସରକାରୀ ଓ ବେସରକାରୀ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି। ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆବାସ ଯୋଜନା ହିତାଧିକାରୀ। ସଞ୍ଜୟ ଖଡ଼ିଆ ସୁନ୍ଦରଗଡ଼ ସଦର ବ୍ଲକ କିରେଇ ପଞ୍ଚାୟତର ଜଣେ ଆବାସ ଯୋଜନା ହିତାଧିକାରୀ। ଅଭାବ ଅସୁବିଧା ଭିତରେ ନିମିଟଲ ପର୍ଯ୍ୟନ୍ତ କାମ ସାରି ଘର ଛାତ ପକାଇବା ପାଇଁ ସେଣ୍ଟ୍ରିଂ ବାନ୍ଧି ସାରିଛନ୍ତି। ହେଲେ ବାଲି ମିଳୁନଥିବାରୁ ଛାତ ପକାଇ ପାରୁନାହାନ୍ତି ବୋଲି ଦୁଃଖର ସହ କହିଛନ୍ତି।
ବାଇର ରେଟ୍ ତ ଜାନୁଛ, ଏଖେନ୍ 2000, 2500 ଟଙ୍କା। ଆଉ ଏଖେନ୍ ବାଇଲ୍ ଫିର୍ ନି ମିଲବାର୍, ଗାଡ଼ି ଗୁଡ଼ା ଧରୁଛନ୍ ଟ୍ରାକ୍ଟର ଥି ଆନଲେ। ଆଉ ଗାଡ଼ି ଥିର୍ ତ ହେନ୍ତା ମାନେ ସେ 10 ଚକିଆ ରାତି 14,000, 12,000 ନେଇଯାଉଛନ୍ ବୋଲେ ହେତେ ପଇସା ଫିର୍ କେନୁ ପାଇମୁ ଆମେ ଫିର୍?
ଏ ପ୍ରକଳ୍ପଟି ହେଉଛି ସୁନ୍ଦରଗଡ଼ ସଦର ବ୍ଲକ କିରେଇ ପଞ୍ଚାୟତ ଭବାନୀପୁର ଅଙ୍ଗନବାଡ଼ି କେନ୍ଦ୍ରର। ଓମ୍ବାଡସି ତରଫରୁ ଏହି ବିଲ୍ଡିଂ କାମ ଚାଲୁଥିବା ବେଳେ ଏହି ପ୍ରକଳ୍ପଟି ଜାନୁଆରୀ 2025ରୁ ଶେଷ ହେବା କଥା। ହେଲେ ବାଲି ନ ମିଳିବାରୁ ନିର୍ମାଣ ବନ୍ଦ ଅଛି ବୋଲି କହିଛନ୍ତି ଠିକାଦାର।
କେନ୍ତା ସରକାରୀ ବ୍ୟବସ୍ଥା, ଆମେ ଯେନ୍ ଡିପାର୍ଟମେଣ୍ଟ ବି କହୁଛୁଁ, ସେମାନକେ ବି କହୁଛୁଁ ଯେ ଆମେ ଆଜ୍ଞା ବାଲି ନି ହେବାର କାମ କେନ୍ତା କରମୁ, ଆପଣ କେନ୍ତା କରବେ, ଆପଣ ଟିକେ ଆଗରୁ ବାଲି କାହିଁ ରଖିଲେନି ଇଏ କହି କହୁଛନ୍ତି। କିନ୍ତୁ ବାଲି ଆମେ ଆଗରୁ ଯଦି ବି ରଖିଥିଲୁ, ସେ ବାଲିଗୁଡ଼ା ସବୁ ଚୋରି ହେଇଗଲା। ବାଲିର ଯେହେତୁ ରେଟ୍ ଅଛି, ବାଲି ସବୁ ଚୋରି ହେଇଗଲା।
ଦେଖିଲେ ତ, ସରକାରୀ କାର୍ଯ୍ୟ, ସରକାରୀ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀ ବାଲି ପାଇଁ କେମିତି କଷ୍ଟ ଭୋଗୁଛନ୍ତି। ଏବେ ଦେଖନ୍ତୁ, ବାଲି ନ ମିଳିବାରୁ କେମିତି ଲୋକେ ଘର ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଗଲା ପରେ ଶ୍ରମିକ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି। କେମିତି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଏତେ ହଇରାଣ ହେଉଛୁ ଏ ବାଲି ପାଇଁ, କହିବା ବଡ଼ା ମୁସ୍କିଲ। ଦେଖ, ଛାତ ମାନେ ଲିଣ୍ଟେଲ ଲେଭେଲ୍ ଯାଏ ପହଞ୍ଚିଲାଣି, ଏବେ ଲିଣ୍ଟନଟା ଢଳେଇ ହେବା କଥା, କିନ୍ତୁ ବାଲି ବିଲକୁଲ ମିଳୁନାହିଁ। ଯାହା ବି ମିଳୁଛି ଏତେ ଉଚ୍ଚା ଦରରେ ମିଳୁଛି। ଯେଉଁ ବାଲି ଆମେ 600 700 ଟଙ୍କାରେ ପଡ଼ୁଥିଲା, ଏବେ ସେଇଟା 2500 3000 ହେଲାଣି।
ଆମର ତ ବାଇଲ୍ ମିଲବାର୍ ନି, ଆମେ ତ ବାହାରୁ ଆସିଛୁଁ, ଡେଲି କାମ କଲେ ଯାଇକରି ଆମର ଘର ଚଲୁଛେ। ଏଖେନ୍ କଣ୍ଟ୍ରାକ୍ଟର ଆଜ୍ଞା ବି ବନ୍ଦ କରିଦେଲେ, ବାଇଲ୍ ନି ମିଲବାର୍, ବାହାରୁ ବାଇଲ୍ ଆସବାର୍ ନି କହିକି। ଆମେ ତ ଆଜ କାଲିଠୁ ଛୁଟି କର୍ମୁ ବାଗିର୍ ଲାଗଲାନ।
ରାଜ୍ୟ ସରକାର ବାଲି ପାଇଁ ନୂଆ ଏସ୍ଓପି ଆଣିଛନ୍ତି। ହେଲେ ଯେଉଁ କମିଟି ଗଠନ କରିବା କଥା କହୁଛନ୍ତି, ସେଥିପାଇଁ ଆହୁରି ସମୟ ଲାଗିପାରେ। ତେଣୁ ଏହାରି ଭିତରେ ସରକାରୀ ଓ ବେସରକାରୀ ନିର୍ମାଣ କାର୍ଯ୍ୟ କେମିତି ହେବ ତାହା ଏବେ ବଡ଼ ଚ୍ୟାଲେଞ୍ଜ ହେବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।